ସ୍ପଷ୍ଟ ହେଲାଣି ଚିତ୍ର, ଏଇଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ପ୍ରବଳ ଗତିରେ ମାଡ଼ି ଆସୁଛି, ଓଡ଼ିଶାକୁ ରହିଛି ଭୟ। ଏବେଠୁ ବଳ ଗୋଟାଇଲାଣି। ଆସନ୍ତାକାଲି ଅବପାତରେ ହେବ ପରିଣତ, ଯାହା ପ୍ରଭାବରେ ଏହିସବୁ ଜିଲ୍ଲାରେ ଆଜି ପ୍ରବଳ କାଚିବ। ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସିଲା ବାତ୍ୟାର ଗତିପଥ। ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର, ଆଉ ଏଇଠି ଲ୍ୟାଣ୍ଡଫଲ୍ କରିବା ନେଇ କରାଯାଉଛି ଆଶଙ୍କା। ହଁ ଆଜ୍ଞା, 25 ତାରିଖରେ ବାତ୍ୟା ଓ 26 ତାରିଖ ବେଳକୁ ନେଇପାରେ ଭୀଷଣ ବାତ୍ୟାର ରୂପ, ଯାହାକୁ ନେଇ ସତର୍କ କରାଇଲାଣି ପାଣିପାଗ ବିଭାଗ। ତେବେ ସୁ ସୁ ଗର୍ଜନ କରି ସମୁଦ୍ର ମଝିରେ ଦାନା ବାନ୍ଧୁଛି ବାତ୍ୟା। ଧୀରେ ଧୀରେ ଶକ୍ତି ଗୋଟାଇବାକୁ ଲାଗିଲାଣି। ଗତକାଲି ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ପରେ ଅଧିକ ସକ୍ରିୟ ହେଉଛି। ଆଉ ଆସନ୍ତାକାଲି ସକାଳେ ଘନୀଭୂତ ହୋଇ ଗଭୀର ଅବପାତ ତଥା ବାତ୍ୟାର ରୂପ ନେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବଡ଼ ବାତ୍ୟା। 25 ଓ 26 ତାରିଖ ବେଳକୁ ମାଡ଼ି ଆସିବ ବର୍ଷା ଓ ପବନ। ତେବେ ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ପାଖାପାଖି ପହଞ୍ଚିବ ବାତ୍ୟା। କେଉଁଠି ବାତ୍ୟା ଛୁଇଁବ ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଅବଶ୍ୟ ଓଡ଼ିଶା ଉପକୂଳରେ ବିଶେଷ ପ୍ରଭାବ ପଡ଼ିନପାରେ। ଓଡ଼ିଶା ଉତ୍ତର ଉପକୂଳ ଜିଲ୍ଲାରେ ଅଧିକ ବର୍ଷା ହେବାର ସମ୍ଭାବନା ନାହିଁ। ତଥାପି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 26 ଓ 27 ତାରିଖ 2 ଦିନ ଧରି ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ବିଭିନ୍ନ ମଡେଲ ଅବପାତର ଗତିପଥ ନେଇ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ମଡେଲ କହୁଛି 24ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ରୂପ ନେବା ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 26 ସକାଳୁ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଣ୍ଡାମାନରେ ମୌସୁମୀ ପ୍ରବେଶ କରିସାରିଛି। ମୌସୁମୀ ସମୟରେ ଯେଉଁ ଲଘୁଚାପ ଆସେ ତାହା ଉତ୍ତର ପଶ୍ଚିମ ଦିଗରେ ସାଧାରଣ ଭାବେ ଗତି କରିଥାଏ। ବର୍ତ୍ତମାନ କେନ୍ଦ୍ର ସ୍ଥଳରେ ସମୁଦ୍ର ପତନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ୱିଣ୍ଡ ସିୟର ବା ବାୟୁମଣ୍ଡଳର ଚାପ କମ୍ ରହିଛି। ତେଣୁ ଅବପାତ ଆହୁରି ଘନୀଭୂତ ହେବା ପାଇଁ ପାଗ ଅନୁକୂଳ ରହିଛି। ଯାହା ଜଣାଯାଉଛି, 24 ପରେ ଉତ୍ତର ପୂର୍ବ ଦିଗରୁ ଏହା ଉତ୍ତର ଦିଗରେ ଗତି କରିବ। ଫଳରେ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଉପକୂଳ ଦେଇ ଯାଇପାରେ ବୋଲି ଆଶଙ୍କା କରାଯାଉଛି। ଆସନ୍ତାକାଲି ଅର୍ଥାତ୍ 24 ତାରିଖରେ ଚିତ୍ର ଆଉ ଟିକେ ସ୍ପଷ୍ଟ ହେବ। Bureau report, Odisha Bhaskar.
ଉନ୍ନତି, ନ୍ୟାୟ, ଅଧିକାର। ଆସୁଛି କଂଗ୍ରେସ ସରକାର।